ଏଇଠି ସବୁ ବାଳ ଚାଛି ଦେବେ।
ମୁଁ ଶଳା ବିଲ୍ଡିଂ ଉପରେ ବିଲ୍ଡିଂ ବାଣିଛି, ବାଳ କଟା ଛାଡ଼ି ନେତା ସାଜିଛୁ ନେତା। ଶଳା ସେ ଟଙ୍କା ତୁ ସେ ନୟାଗଡ଼ରେ କେତେ ଜାଗା କିଣିଛୁ ବେ? ମଟନ ଦୋକାନ ଉପରେ ମଟନ ଦୋକାନ ଖୋଲି ଚାଲିଛୁ। ଆବେ ମାଣିଶ୍ଵରୀ ଲଜ୍, ଗଞ୍ଜାମ ଗ୍ୟାଲେକ୍ସି ଲଜ୍, ଆରେ ପର ଝିଅ ବୋହୂକୁ ନେଇ ତୁ ଏସ୍ କରୁଛୁ ବେ, ଏସ୍। ଶଳା ମୁଁ ଯଦି ଫସିବି ତତେ ବି ନ ଫସେଇ ଛାଡ଼ିବିନି ବେ।
ଏଇଠି ଏ ନିଆଁ ଖାଇଛି ଯେତେବେଳେ ଅଙ୍ଗାର ହଗିବି ନା କପଡ଼ା ହଗିବି? ଏଇଠି ମୁଁ ଜାଣିଛି ସନ୍ଧ୍ୟା ବାରିକ, ତୁ ଫସିଲେ ମତେ ବି ଫସେଇ ଦବୁ।
ଆରେ କଣ କରିବା କହ? ଏ ପରିସ୍ଥିତିରେ କଣ କରିବା?
ହଁ।
ଆରେ କିଛି ଉପାୟ ବାହାର କର।
ପରିସ୍ଥିତିରେ ଯୋଉ ପଳାନ୍ତି ହଉଛି। ଗୋଟେ କାମ କର, ଏ ବାରିପଟ ରାସ୍ତା ଦେଇ ତମେ ଓଡ଼ିଶା ଛାଡ଼ି ବାହାରକୁ ଫେରାର ହେଇ, ନହେଲେ ବାନର ଜନତା ଯେମିତି ମାତିଛନ୍ତି ଏମିତି ଲେଦିବେ, ଲଙ୍ଗଳା କରିକି ଲେଦିବେ। ହଁ, ଏ ମୋ କିଳା ମୁଁ ବୁଝିବି। ଏ କଥାରେ ନାହିଁ, ଢେଙ୍କାନାଳ ଯା କିଳା ସିଏ ସମାନ।
କିନ୍ତୁ ମୁଁ ଯୋଉଠି ଲୁଚିଲେ ବି ପୋଲିସ ଆରେଷ୍ଟ କରିବ।
ବାବୁ, ଗୋଟେ କାମ କର, ଅପଡେଟ୍ କରିକି ନାଁ ଗାଁ ପରିଚୟ ବଦଳି ଦେଇ ଫେରାର ହଉଯା, ଓଡ଼ିଶା ବାହାରେ କିଛି ଲୁକାୟିତ ଭାବରେ ରହ। ନହେଲେ ବାନର ଦଳ ଲେଦିବେ, ଲଙ୍ଗଳା କରିକି ଲେଦିବେ। ହଁ।
ଆଉ ଏ ମୋ ବିଲ୍ଡିଂ ସ୍ଥାବର ଅସ୍ଥାବର ସମ୍ପତ୍ତି?
କୁମ୍ଭୀର ନେଇକି ମଝି ନଈରେ କଲାଣି, ଏଇ ଆମର ସମ୍ପତ୍ତି ଲୋଭ ଯାଉନି।
ଘଞ୍ଚା ପଣ୍ଡା ହାୟ ହାୟ।
ଶୀଘ୍ର ଜାଗା ଛାଡ଼ିକି ପଳା, ନହେଲେ ବାନର ଦଳ ଯେମିତି ଆସିଲେଣି ଲଙ୍ଗଳା କରିକି ଲେଦିବେ। ପଳା।
ହଁ, ମୋ ପାଇଁ ବିପଦ। ଯେତେ ଶୀଘ୍ର ହବ ମୁଁ ଏଠି ପଳେଇ ଯିବା ଉଚିତ। ୟେସ୍, ଆସୁଛି ସନ୍ଧ୍ୟା ବାରିକ। ମତେ ସବୁ ଲାଗିଲା।
ହଁ।
ଆସୁଛି।
ହଁ।
ଆସୁଛି ସନ୍ଧ୍ୟା ବାରିକ।
ଶଳା କିଳାଟା ପଶୁ ପଶୁ ଏ ଶଳାଟି ପଳେଇଲା। ମୁଁ ଶଳାଟି ଏବେ କରିବି କଣ? ହଉ, କଥାରେ ଅଛି ନରଣାଂ ଧାବତି ଭୂତ। ଦେଖାଯାଉ, ଯୋ ହୋଗା ହୋଗା। ଏ ଶଳା ବାନର ଦଳକୁ କଣ ମୁଁ ହାକି ପାରିବିନି? ଆସନ୍ତୁ ଦେଖିବା।
ହେଲେ ମଉସା, ମୋର 40,000 ଟଙ୍କା।
ମଉସା, ମଉସା, ମୋର 1.5 ଲକ୍ଷ ଟଙ୍କା।
ଆରେ ବାପା, ସିଏ ଆଉ କଣ ଅଛି? ମୁଁ ଆସିଲା ବେଳକୁ ତ ସେ ଫେରାର ହେଇଗଲା। ଆରେ ବାପା, ମୋର 22 ଲକ୍ଷ ଟଙ୍କାରେ ମୋ କଲିଜାଟା କୁତୁ କୁତୁ ହେଇଯାଉଛି, ହେଇକି ହୃତ୍ପିଣ୍ଡଟା ଖାଲି ଖସି ପଡ଼ିବ ଖସି ପଡ଼ିବ ହଉଛି। ଏ ବାପା, କୁଆଡ଼େ ଗଲୁ, କଣ କଲୁ ରେ ଘନା ତୁ? ଆରେ ବାପା, ତୋର କେତେ ଟଙ୍କା?
ମୋର 50,000 ଟଙ୍କା।
ହେ?
ମଉସା, ମୋର 2 ଲକ୍ଷ ଟଙ୍କା।
କପାଲ। ହଉ ବାପା, ଆରେ ବାପା, ଗୋଟେ କାମ କରିବା।
ମଉସା।
ଆସ, ଆମେ ଟଙ୍କାଟା ପାଇବା, ନିଶ୍ଚିତ ପାଇବା। ହେଲେ ତମେ ସନିଆ ମଉସା ଉପରେ ଭରସା ରଖ।
ଭଡ଼ାରେ ଲଗେଇ ଦେଇ ମାସକୁ ମିନିମମ୍ 50,000 ଟଙ୍କା ଆଣିବା। ଆଉ ସେଇ ଟଙ୍କାଟା ବାଣ୍ଟି କୁଟିକି ନବା ଆଉ ନା କଣ?
ହେଲେ ମଉସା, ପୁରା ଭରସା ଅଛି।
ହଁ। ସନିଆ କାକା ଉପରେ ଭରସା ରଖ। ସନିଆ କାକା ନିଶ୍ଚିତ ତମ ପଇସା ଦବ। ଆରେ ଯେତେ ହେଲେ ତମେ ମୋ ସାଇ ଭାଇ ଲୋକ ନା। ହଁ।
ମଉସା, ଆପଣ ଯଦି ନ ଦେବେ, ଆମେ?
ହଁ। ହଁ। ଆରେ ତମକୁ ମୁଁ ପଇସା କଣ ଦେବି, ପଇସା ତମେ ନବ ଆଉ ଯାଅ।
ହେଲେ ମଉସା, ଆପଣ ସତରେ କହୁଛନ୍ତି?
ହଉ। ହଁ।
ହେଲେ ମଉସା, ଆମେ ଆସୁଛୁ।
ଯାଅ ବାପା, ଯାଅ।
ଆମ ପଇସାଟା ପାଇବେ ତ?
ହଁ, ଯାଅ ଯାଅ, ମୁଁ କହିଲି ପରା ଯାଅ। ପୁରା ସବୁ ଶଳା ବକଡ଼ା ଏ ସନିଆ ବାରିକର ମାୟାରେ କେହି ପଶି ପାଇଲେନି। ଆଉ ଏଥର ଖେଳ କରିବ ଏ ସନିଆ ବାରିକ। ହଁ।
ହେଲେ ମୁଁ ତମ ମାୟା ଜାଲରେ ଫସିବା ଲୋକ।
ହେଁ?
ଟଙ୍କା ନେବି, ଯିବି।
ଆବେ ଏ, କିଏ କିଏ ତୁ?
ଗେଣ୍ଡ। ଟଙ୍କା ନ ପାଇଲେ ଖସେଇ ଦେଇ ତ ଗେଣ୍ଡ। ଆରେ ପାଣ୍ଡୁ, ବୁଦ୍ଧ ବୟସ ତୋର ପ୍ରବଳ କାଣ୍ଡ।
ହେ?
ଏଇଠି ମାଲା ପଡା ନହେଲେ
ଆବେ ହେ, କିଏ ବେସରା ତୁ?
ଖସେଇ ଫଟେଇ ଦେଇ ତ ଗେଣ୍ଡ।
ଆରେ ହେ, ମୋ ପେଣ୍ଡୁଆ କିରେ? ଆରେ ଧନ, ଆଇଲ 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 ଆଇଲ, ମଲା ଯା, ମୁଁ ତୋର ମାମୁଁ ହେବି।
ହଁ।
ଆରେ ପେଣ୍ଡୁ, କିରେ ତୁ ଏତେ କାଇଲା ହେଇଗଲୁଣୁ, ନିକା ଧରିଗଲୁଣୁ କିରେ? ପେଣ୍ଡୁ, ଏ କ୍ଷୀର ଫିର କିଛି ପିଉନୁ କିରେ?
କାଇଁ ମିଳୁଛି?
ଏ ନେ 50,000 ଟଙ୍କା ନେ, 50 ଟଙ୍କା ନେ ରେ। ଏ 50 ଟଙ୍କା ଧ, ବଜାରକୁ ଯାଇକି 2ଟା ଓମ୍ଫେଡ କ୍ଷୀର ଆଣି, 2ଟା ଆଣିବୁ, 2 ଦିନ ପିଇବୁ, ତାପରେ ତ ବଳେ ବଳେ ଫୁଲିଯିବୁ ଆଉ।
ହେଲେ ମଉସା,
ହଁ।
ମୁଁ କଣ କହୁଥିଲି କି, ଯେତେ କ୍ଷୀର ପିଇଲେ କଣ
କ୍ଷୀର ପିଇଲେ ହଁ, ଆଉ କୁଆଡ଼େ ଯାଉଛୁ?
ତମ ଝିଅ ସାମ୍ନାରେ ନୀର ହୋଇ ବୋହି।
ଆରେ ହେ, ତୁ ଆ ଭିତରେ ମୋ ଝିଅକୁ ନାଳେଇବା ଆରମ୍ଭ କରିଦେଲୁ? ହେଁ? ହଉ, ଏ ଲାଳଉଛୁ ତ ନାଳା, ହେଲେ ତାକୁ ତୁ ବାହା ହେଇ ପଡ଼ିବୁ।
ହେଲେ ତମ ଝିଅ
ଆଉ ଟଙ୍କା କଣ ବରାବର ହେଇଗଲା, ତୋର ଟଙ୍କା ନାହିଁ ଆଉ।
ତମ ଝିଅ ମାନିବ ତ?
ହଁ, ହେଇଟି ଆଜିଠୁ ମୋ ଝିଅକୁ ମୁଁ ତତେ ଦାନ କଲି। ହଁ।
ତାହେଲେ ଆଜିଠୁ ତମେ ମୋର
ବେହି ପୁଅ, ଆରେ ବେହି ପୁଅ।
ନମସ୍କାର।
ଭାଇ, ଭାଉଜ, ଭାଉଜ, ଭାଇ, ଆରେ କି ତାମସା ଲାଗିଛି? 4 ଦିନ ହେଲାଣି ଫୋନ କରୁଛି, ଫୋନ ଉଠଉନାହାନ୍ତି କି ପଇସା ପଠେଇବା ନାଁ ମଧ୍ୟ ଧରୁନାହାନ୍ତି। ଆରେ ଯୋଉ ପାଠ ପଢା ନଥିଲା, ମତେ ବିଦେଶ ପଠାଉଥିଲ କାହିଁକି?
ଭାଇ, ଆରେ ଭାଇ, ଆରେ ତୁ କେତେବେଳେ ଆସିଲୁ? ଆଉ ଘର ଭିତରେ ନ ଯାଇ ଦାଣ୍ଡ ଦୁଆରେ ଠିଆ ରହିଛୁ, ଆରେ କଣ ହେଇଛି? ଆରେ ଏମିତି ରାଗିଛୁ କାହିଁକି?
ରାଗିବିନି? 4 ଦିନ ହେଲାଣି ଫୋନ କରୁଛି, ଫୋନ ଉଠଉନାହାନ୍ତି କି ଟଙ୍କା ପଠେଇବା ନାଁ ମଧ୍ୟ ଧରୁନାହାନ୍ତି।
ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନାହାନ୍ତି, କିନ୍ତୁ ମୋ ମନ କହୁଛି ବଡ ଭାଇ ନିହାତି ଟଙ୍କାଟା ଯୋଗାଡ଼ କରି ଆରେ ତୋ ପାଖକୁ ପଠେଇଦେବେ।
କେବେ ଆଉ ପଠେଇବେ? କଣ ମୁଁ କଲେଜରୁ ତଡ଼ା ଖାଇଲା ପରେ?
ତୁ ରାଗିନା ଭାଇ, ଏମିତି ରାଗିଲେ କଣ?
ସବୁ ସମସ୍ୟାର ସମାଧାନ ହେଇଯିବ। ହେଲେ ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର। ଆରେ ସେ ରୋଗିଣା ଦେହରେ ଏବେ ବି କାମ କରିବାକୁ ଯାଉଛନ୍ତି, କେବଳ ତତେ ପାଠ ପଢେଇବାକୁ ଆଉ ଆମମାନଙ୍କ ମୁହଁରେ ଆହାର ଦବାକୁ।
ବଡ଼ ଭାଇ ତାଙ୍କ କର୍ତ୍ତବ୍ୟ ସେ କରନ୍ତି, କରିବ କିଏ?
ଆରେ ବଡ ଭାଇ ତ ସବୁବେଳେ ତାଙ୍କ କର୍ତ୍ତବ୍ୟ କରିଛନ୍ତି, ହେଲେ ତୁ କେବେ ବଡ ଭାଇ କଥା ଚିନ୍ତା କରିଛୁ? ହେଲେ ଜାଣିଛୁ ଭାଇ, 2 ମାସ ଭିତରେ ବଡ ଭାଇର ମୁଣ୍ଡ ଅପରେସନ ନହେଲେ ସେ ଆଉ ବଞ୍ଚିବେନି।
ତା ଭିତରେ ମୁଁ ଡାକ୍ତର ଚାକିରି ପାଇସାରିଥିବି, ମୁଣ୍ଡ ଅପରେସନ କରିଦେବିନି।
ତମ ତୁଣ୍ଡ ସତୁଣ୍ଡ ଆଉ ଭଗବାନ କରନ୍ତୁ, ଭଗବାନ କରନ୍ତୁ ତମେ ଚାକିରି ପାଇଲା ପରେ ତମ ଭାଇ କେମିତି ତମ ହାତରେ ଅପରେସନ ହୁଅନ୍ତୁ।
ଡାକ୍ତର ହେଲେ ତ, କିନ୍ତୁ ମୁଁ ଭାବୁଛି ମୋ ପାଠ ପଢ଼ା କେବେ କମ୍ପ୍ଲିଟ୍ ହେଇପାରିବନି।
କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହୋଇପାରିବନି ବୋଲି? ଆରେ ତତେ ପାଠ ପଢେଇ ଡକ୍ଟର କରିବି ବୋଲି ମୋ ଜୀବନକୁ ବାଜି ଲଗାଇ ଦେଇଥିଲି।
ଭାଇ, କେମିତି ଆଉ ପାଠ ପଢିବି? କେମିତି ବା ଡାକ୍ତର ହେବି? ହଷ୍ଟେଲ ଫି 1.5 ଲକ୍ଷ, କଲେଜ ଫି 70,000। ବାକି ଟଙ୍କା ନଦେଲେ ହଷ୍ଟେଲ ବାହାର କରିଦେଉଛି, କଣ ଏ ପରିସ୍ଥିତି କଣ କରିବି ଭାଇ?
ଆଗେ ଆସିଛୁ ଯେତେବେଳେ ଟଙ୍କାଟା ସାଙ୍ଗରେ ନେଇକି ଯିବୁ। ଆରେ ଆଜି ମୋ ମୁଣ୍ଡର ଅପରେସନ ନହେଲେ ତୁ ତ କହୁଥିଲୁ 2 ମାସ ପରେ ଡକ୍ଟର ହେଇପାରିବୁ, ଆଉ ସେତେବେଳେ ତୋ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦେବୁ।
ନାଇଁ ଭାଇ, ରାତି ଅଧରେ ମୁଣ୍ଡକୁ ଧରି ଯେଉଁ ଯନ୍ତ୍ରଣା ଅନୁଭବ କରୁଛ, ଆରେ ଅପରେସନଟା ପ୍ରଥମେ ହବା ଆବଶ୍ୟକ।
ଆରେ ପାଗଳା, ଆରେ ଆଜି ମୋ ମୁଣ୍ଡ ଅପରେସନ ନହେଲେ ଆଉ 2 ମାସ ପରେ ହବ, ହେଲେ ଭାଇର ଭବିଷ୍ୟତ ନଷ୍ଟ ହେଇଗଲେ ସେ ସାରା ଜୀବନ ବେକାର ହୋଇଯିବ। ମୁଣ୍ଡର ଯନ୍ତ୍ରଣା ସହିଯିବି ରେ ଜୀବନ, ହେଲେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଗଲେ ଏକଥା ମୁଁ ଜମା ସହ୍ୟ କରିପାରିବିନି।
ହେଇଟି, ତମେ ସୁସ୍ଥ ରହିଲେ ତ, ତମେ ସୁସ୍ଥ ରହିଲେ ଏମାନଙ୍କୁ ତମେ ମଣିଷ କରିବ, ଆଉ ତମେ ତ ସୁସ୍ଥ ରହିବନି, ଆଉ ଏମାନଙ୍କୁ ତମେ କେମିତି ମଣିଷ କରିବ?
ଏ ଯମୁନା, ଆରେ ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ଚାହୁଁ ଚାହୁଁ 2 ମାସ ତ କେତେବେଳେ ବିତିଯିବ। ମୋ ରୋହନଟା ଡକ୍ଟର ହେଇସାରିଲା ପରେ ସେ ନିଜ ହାତରେ ମୋ ମୁଣ୍ଡର ଅପରେସନ କରିଦେବ। ଏ ରୋହନ, ତୁ କେବଳ ମନ ଦେଇ ପାଠ ପଢ, ଆଉ ତୁ ଡକ୍ଟର ହୋଇ ଆସିଲେ ମୋର ସ୍ୱପ୍ନ ପୂର୍ଣ୍ଣ ହେଇଯିବ। ଆଉ ତୁ ମୋ କଥା ଚିନ୍ତା କରନା ରୋହନ, ଆଉ ଯେତେବେଳେ ଯାହା ଦରକାର ହବ ମୁଁ ତତେ ଦେବି। ଏଇ ଟଙ୍କାଟା ନେ।
ଭାଇ, ତମେ ମୋ ପାଇଁ ଯେତେ ତ୍ୟାଗ କରୁଛ ଭାଇ, ତମ ଋଣ କେବେ ଶୁଝି ପାରିବିନି ଭାଇ।
ଆରେ ଏ ପାଗଳା, ଆରେ ମୁଁ ଅଛି ପରା ତୋ ବଡ ଭାଇ। ଏ ଯମୁନା,
କଣ ହେଲା?
ପିଲାଟା ଏତେ ଦୂରରୁ ଆସିଛି, କିଛି ଖାଇନଥିବ ବୋଧେ, ବୁଝିଲ? ତା ପାଇଁ କଣ ଦିଟା ବ୍ୟବସ୍ଥା କରେ।
ହଁ, ଠିକ ଅଛି।
ହଉ, ଏ ରୋହନ, ଏ ଟଙ୍କାଟା ନେ।
ଭାଇ।
ଭାଇ।
ଆସିଗଲେ, ଆସିଗଲେ କଲେଜ ପଢିବା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏବେ କହିବେ, ଭାଇ ମୋ ପାଇଁ ସ୍କୁଟି କେବେ ଆଣିବ?
କାଇଁ ଆଉ କହିନଥାନ୍ତି, ଆଉ ତୋ ଭଳିଆ କଣ ଦଶମ କ୍ଲାସରେ ଚାରି ଚାରି ଥର ଫେଲ ହେଇ ଘରେ ବସିଥାନ୍ତି ମୂର୍ଖ କୋଠିକାର।
ବଡ ପଣ୍ଡିତିଆଣିଟା ତ।
ହଁ?
କପି କରି କଣ ଦଶମଟା ଉଠିଗଲା, ଏବେ ଫୁଟାଣି।
କାପଲା ଶୁଖୁଆଟା ଭାଜିଦବୁ।
କାପଲା ଶୁଖୁଆ ଭାଜିବି?
ମୁଁ ପେଟେ ଖାଇ ଟିକେ ଖଟି କରିବାକୁ ଯିବି।
ଛେନା ଗୁଡ଼ଟା ଭାଜିବି। କିଛି ତୋ ପାଇଁ ଖାଇବା କଥା ମୁଁ ଜମା ବୁଝିବିନି।
ଭାଇ।
ଯା ଆ ଭାଇ।
ଦେଖ।
ଆସେ, ମିଶିକି ଖାଇବା।
ଚାଲେ ଭାଇ।
ସବୁ ପଇସା ଦେଇଦେଲ, ଆଉ ତମର ଅପରେସନ ହବ କେମିତି?
ଆଲୋ, ତୁ ବ୍ୟସ୍ତ ହଉଛୁ କାହିଁକି? ଆଉ 2 ମାସ ପରେ ତ ଅପରେସନ ହେଇଯିବ। ଆଉ ତୁ ଜମା କାହିଁକି ବ୍ୟସ୍ତ ହଉଛୁ କହିଲୁ?
ତମ ଦେହ ଭଲ ରହିଲେ ସିନା ସେମାନଙ୍କୁ ତମେ ପାଳି ପୋଷି ମଣିଷ କରିବ। ହେଲେ ତମର ଯଦି କିଛି ହେଇଯିବ, ମୋ ଅବସ୍ଥା କଣ ହବ? ଏ କଥା ଟିକେ ଚିନ୍ତା କରିଯାଅ।
ଆଲୋ ଏ ଯମୁନା, ଆଲୋ, ତୁ ଯେମିତି ମତେ ସେବା କରୁଛୁ ନା, ଯମ ମଧ୍ୟ ଆସିବାକୁ ମୋ ପାଖକୁ 10 ଥର ଚିନ୍ତା କରେ। ଆଉ କହିବାକୁ ଗଲେ ଏ କଳି ଯୁଗରେ ତମେ ଗୋଟେ ସତୀ ଅନୁସୟା।
ଆଉ ତମର ଯଦି କିଛି ହେଇଯାଏ, ମୁଁ ଏ ଦୁନିଆରେ ବଞ୍ଚିବି କେମିତି? ଏ ତିନିଟା ଛୁଆକୁ ନେଇ ଚଳିବି କେମିତି? ତମେ କାହିଁକି ସବୁ ଯାକ ପଇସା ଦେଇଦେଲ?
ହସେ ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ଉପରେ ହସେ, ଭିତରେ କାନ୍ଦେ, ମନକୁ ତାର ବୁଝେଇ ଦିଏ। ସବୁ ଅଛି ପୁଣି ନାହିଁ ତୋ ପାଇଁ। ଆଖିର ଜନମ।